ଯେତେ ତୁମେ ଭାବିବ, ସେତେ ଆହୁରି ଦ୍ୱନ୍ଦ୍ୱରେ ପଡ଼ିବ ସେଇ କଥାକୁ ନେଇ। ସେଥିପାଇଁ ସେ କଥାକୁ ସେଠି ଅଟକେଇ ଦିଅ। ମନ ଭିତରେ ବହୁତ କିଛି ଦ୍ୱନ୍ଦ୍ୱ ଆସିଯାଉଛି ନା, ମୋ ସତ୍ଚରିତ ଉଠାଅ ଆଉ ତୁମେ ପଢ଼ିବା ଆରମ୍ଭ କର। ଦେଖିବ, ତୁମ ମନରେ ଯାହା ବି ଦ୍ୱନ୍ଦ୍ୱ ଆସିଛି ନା, ସେ ସବୁ କିଛି ଦୂର ହେଇଯିବ। ମୋ ଉପରେ ବିଶ୍ୱାସ କରିଛ, ତମ ବିଶ୍ୱାସ କେବେ ବି ଭାଙ୍ଗିବନି। ମୁଁ ଆଗରୁ ତୁମକୁ ସାହାଯ୍ୟ କରି ଆସିଥିଲି ଆଉ ଏବେ ମଧ୍ୟ କରିବି। ତୁମେ ସମୟର ଠିକ୍ ଭାବରେ ତାର ଉପଯୋଗ କର, ତୁମର କୌଣସି ଅନିଷ୍ଟ ହେବ ନାହିଁ। ତୁମେ ଯାହା ଚାହୁଁଛ ତାହା ହେବ, ଆଉ ସେ ସମୟ ମଧ୍ୟ ବହୁତ ଶୀଘ୍ର ଆସିଗଲାଣି। ଧୈର୍ଯ୍ୟ ରଖ, ଶ୍ରଦ୍ଧା ସବୁରି ସହିତ। ନିଜକୁ ଛୋଟ ଭାବନି, ଆଉ ନା ହିଁ ନିଜ ଭିତରେ କୌଣସି ବି ଦ୍ୱନ୍ଦ୍ୱ ନେଇକି ଆସ। ତୁମ ବାବା ସବୁବେଳେ ତୁମ ସାଥିରେ ଅଛି। ମୁଁ ତୁମଠାରୁ କେବେ ବି ଦୂରକୁ ଯାଇନି ଆଉ ନା କେବେ ଦୂରକୁ ଯିବି। ମୁଁ ରାଗେନି ତୁମ ଉପରେ। ମୁଁ ତ ତୁମକୁ ରକ୍ଷା କରୁଛି ପ୍ରତିଟି ମୁହୂର୍ତ୍ତରେ ନକାରାତ୍ମକ ଚିନ୍ତାରୁ ଆଉ କିଛି ଦୁଷ୍ଟ ଲୋକଙ୍କ କୁପ୍ରଭାବରୁ ମଧ୍ୟ। ମୋ ଉତିକୁ ପ୍ରତିଦିନ ଗ୍ରହଣ କରୁଥାଅ, ତୁମର ଆଉ ତୁମ ପରିବାର ରକ୍ଷା କରୁଛି। ମୋତେ ତୁମେ ଜାଣିପାରୁଛ ନା, ତମେ ମୋତେ ଅନୁଭବ କର। ତମ ଭିତରେ ହିଁ ମୁଁ ଅଛି, ମୁଁ କୁଆଡ଼େ ଯାଇନି। ସବୁବେଳେ ସକାରାତ୍ମକ ଭାବନା ରଖ। ହଁ, ଜାଣିଛି କଷ୍ଟ ହେଉଛି, କିନ୍ତୁ ସେଇ କଷ୍ଟକୁ ମୋତେ ଦିଅ। ଜୀବନର ଗୋଟେ ମୋଡ଼ ତମର ସରିଯାଇଛି, ଏବେ ନୂଆରେ ତମର ଯେଉଁ ଆରମ୍ଭ ହେଉଛି ତାକୁ ସ୍ୱାଗତ କର। ସେଥିରେ ମୁଁ ତୁମର ବହୁତ ସାରା ଖୁସି ଲେଖିଛି ଆଉ ବହୁତ ସାରା ଆଶୀର୍ବାଦ ମଧ୍ୟ ଦେଇଛି। ଯେଉଁ ଖୁସି ଖବର ପାଇବାକୁ ଚାହୁଁଛ, ଆଜି ତୁମକୁ ମିଳିଯିବ। ଖୁସିରେ ରୁହ ସର୍ବଦା, ନିଜର ସବୁବେଳେ ଭଲ ଭାବ ଆଉ ମନକୁ କେବେ ବି ଛୋଟ କରନି। ଯେଉଁ କାମ ପାଇଁ ତୁମେ କରିବାକୁ ଚେଷ୍ଟା କରୁଛ, ତାକୁ ଏବେଠୁ ହିଁ ଆରମ୍ଭ କର, ତାକି ସେଇ ସମୟ ଆସିବା ପୂର୍ବରୁ ତମ କାମ ସରିଯିବ, କୌଣସି ବି ବିଘ୍ନ ଆସିବନି। ମୁଁ ତୁମକୁ କଥା ଦେଉଛି। ତମେ ମଧ୍ୟ ନିଜ ମନକୁ ଶାନ୍ତିରେ ରଖ, ଖୁସିରେ ରୁହ।